ଟୁଆଁଟୁଇଁ ଗପ ଆପଣମାନେ ପିଲାବେଳେ ପଢ଼ିଥିବେ ଛୋଟ ସମୟରେ। ମୁଁ ଆଜିର ଟୁଆଁଟୁଇଁଙ୍କ ବିଷୟରେ କିଛି କହୁଛି। ନୟାଗଡ଼ର ସେ ଟୁଆଁଟୁଇଁ ନୟାଗଡ଼ ଜିଲ୍ଲାର ଏସ୍ପି ଆଉ କଲେକ୍ଟର, ଯେଉଁ ଦୁଇ ଜଣଙ୍କ ପାଇଁ ଆଜି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି, ସେଇ ଟୁଆଁଟୁଇଁ, ସେଇ ଦୁଇ ଜଣ ଟୁଆଁଟୁଇଁଙ୍କ ପାଇଁ ଆଜି ସମଗ୍ର ଓଡ଼ିଶା ଆଜି ଜଳୁଛି, ଉଠୁଛି, ପଡ଼ୁଛି। ଆଜି ବିଧାନସଭା ମଧ୍ୟ ଅଚଳ। ସେଇ ଟୁଆଁଟୁଇଁ ବହୁତ ବଡ଼ ପୋଜିସନରେ ଅଛନ୍ତି। ଜଣେ ହେଲେ ନୟାଗଡ଼ର କଲେକ୍ଟର, ଜଣେ ହେଲେ ନୟାଗଡ଼ର ଏସ୍ପି। ଓଡ଼ିଶା ବହୁତ ବଦନାମ। ବଡ଼ ପଦବୀରେ ଥାଇ ନିଜ ପଦବୀର ମର୍ଯ୍ୟାଦା ହାନି କରୁଥିବା ସେଇ ଟୁଆଁଟୁଇଁ ହେଉଛନ୍ତି ଆଇଏଏସ୍, ଆଇପିଏସ୍ ନାଁରେ କଳଙ୍କ। ଏତେ ବଡ଼ ପଦବୀରେ ଥିବା ଦୁଇ ଜଣ ଦାୟିତ୍ୱ ସମ୍ପନ୍ନ ଏସ୍ପି ଏବଂ କଲେକ୍ଟର, ତାଙ୍କର ଦାୟିତ୍ୱହୀନତା ପାଇଁ ଆଜି ଏଭଳି ଅବସ୍ଥା ସୃଷ୍ଟି ହେଇଛି। ଯେଉଁଠି ସରକାର ନାରା ଦେଉଛନ୍ତି ବେଟି ବଞ୍ଚାଅ ବେଟି ପଢ଼ାଅ, ଓଡ଼ିଶା ସରକାର ମଧ୍ୟ ପରୀ ରଥ ବୁଲେଇଥିଲେ। ସେଠି ଗୋଟେ ଛୋଟ ଝିଅକୁ ନ୍ୟାୟ ମିଳିପାରିଲାନି, କିନ୍ତୁ ତାର ପ୍ରତିବଦଳରେ ତାର ପରିବାର ଲୋକଙ୍କୁ ନିର୍ଯାତନା ମିଳିଲା। ବହୁତ କାକୁତି ମିନତି ହେଲେ ତା ପରିବାର ଲୋକ, ପରୀର ପରିବାର ଲୋକ ନୟାଗଡ଼ ଜିଲ୍ଲା ପ୍ରଶାସନ ପାଖରେ, ନୟାଗଡ଼ ଏସ୍ପିଙ୍କ ପାଖରେ, ନୟାଗଡ଼ କଲେକ୍ଟରଙ୍କ ପାଖରେ, କିନ୍ତୁ କିଛି ଫଳ ମିଳିଲାନି। ଓଲଟି ମିଳିଲା ତାଙ୍କୁ ଯାତନା, ନିର୍ଯାତନା। ତାଙ୍କରି ଉପରେ ଆକ୍ରମଣ କରାଗଲା, ବାରମ୍ବାର ଆକ୍ରମଣ କରାଗଲା, ସେମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଗଲା, ଥାନା ଭିତରକୁ ବାରମ୍ବାର ଉଠେଇ ନିଆଗଲା, ବାରମ୍ବାର ଜେରା କରାଗଲା। କିନ୍ତୁ ସେମାନେ ଯେଉଁ ଅପରାଧୀମାନଙ୍କର ନାଁ ନେଉଥିଲେ, ସେମାନଙ୍କୁ ଏଇ ଟୁଆଁଟୁଇଁ ହିଁ ଘଣ୍ଟ ଘୋଡ଼ଉଥିଲେ। ଜଣେ ମନ୍ତ୍ରୀଙ୍କ ଇସାରାରେ ନାଚୁଥିଲେ ଆଉ ଅନ୍ୟକୁ ନଚଉଥିଲେ। ଆଜି ଏବେ ନାମ ନିଅନ୍ତୁ ସେମାନେ, ସେମାନେ ନାମ ନେବା ଦରକାର। ସେଇମାନଙ୍କ ପାଇଁ ଆଜି ନୟାଗଡ଼ ବଦନାମ, ସେଇମାନଙ୍କ ପାଇଁ ଆଜି ଓଡ଼ିଶା ବଦନାମ। ଆଉ ଏଇଭଳି କେତେଟା ଟୁଆଁଟୁଇଁଙ୍କ ପାଇଁ ଆଜି ସମଗ୍ର IAS, IPS, OAS ଆଜି ସବୁ ବଦନାମ। କେତେ କାକୁତି ମିନତି ହେଇଥିଲେ ସେ ପରୀର ବାପା ମା ନିଜ ଝିଅକୁ, ଝିଅର ହତ୍ୟାକାରୀକୁ ଧରିବା ପାଇଁ, କିନ୍ତୁ ସେମାନଙ୍କ ପରିବାରକୁ ମିଳିଲା ନିର୍ଯାତନା। ଓଲଟି ତାଙ୍କୁ କୁହାହେଲା, ଅଫର୍ ଦିଆଗଲା ତାଙ୍କୁ ଯେ ତୁମ ଭାଇଙ୍କ ନାଁ ନେଇଦିଅ, ଭାଉଜଙ୍କ ନାଁ ନିଅ, ସେମାନେ ତୁମ ଝିଅକୁ ମାରିଛନ୍ତି। ଆରେ ଭାଇ, ସେ ତାଙ୍କ ନିଜର ଲୋକଙ୍କ ନାଁ କ'ଣ ପାଇଁ ନେବେ? ଟୁଆଁଟୁଇଁ ତୁମେ କ'ଣ ଏଇ ପାଠ ପଢ଼ିଥିଲ? ଟୁଆଁଟୁଇଁ ତୁମେ ଯେତେବେଳେ ଆଇଏଏସ୍, ଆଇପିଏସ୍ ପାଇଥିଲ, ତୁମକୁ କ'ଣ ଏଇଭଳି ପାଠ ସବୁ ପଢ଼ା ହେଇଥିଲା ଯେ ପ୍ରକୃତ ହତ୍ୟାକାରୀକୁ ତୁମେ ଘଣ୍ଟ ଘୋଡ଼େଇବ, ଯେ ନିର୍ଦ୍ଦୋଷ ତାକୁ ଅପରାଧୀ ସଜେଇବ? ଟୁଆଁଟୁଇଁ ତୁମେ କ'ଣ ଏଇ ପାଠ ପଢ଼ିଥିଲ? ଆଇଏଏସ୍, ଆଇପିଏସ୍ ଯେତେବେଳେ ଚାକିରି ଆରମ୍ଭ କରିଥିଲ, ଏଇ ପାଠ ବୋଧେ ସବୁ ପଢ଼ିଥିଲ। ଏଇଭଳି କିଛି କଳଙ୍କ, କିଛି ପୋଚରା ଆଳୁ ଆମ ଏଇ ବ୍ୟବସ୍ଥା ଭିତରେ ଅଛନ୍ତି। ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଉଛି, ହବା ବି ଦରକାର, କିନ୍ତୁ ଟୁଆଁଟୁଇଁ ଆଜି ଯାଏଁ ନୀରବ। ଟୁଆଁଟୁଇଁଙ୍କ ବିରୋଧରେ କେଉଁଠି ସ୍ୱର ଉଠୁନି। ମନ୍ତ୍ରୀଙ୍କ ପଦ ନିହାତି ଯିବା ଦରକାର। ସେ ମନ୍ତ୍ରୀ ଏଠି ପଦରେ ରହିବା ପାଇଁ ଯୋଗ୍ୟ ନୁହଁ। ଆଜି ଗୋଟେ ଖୁସିର ଖବର ଯେ ଏସ୍ଆଇଟି ଗଠନ କରାଗଲା। ହାଇକୋର୍ଟର ରେଜିଷ୍ଟ୍ରାରଙ୍କୁ ମଧ୍ୟ ଜଣାଗଲା ଯେ ଏସ୍ଆଇଟି ଗଠନ ହେଇଗଲା ବୋଲି, କିନ୍ତୁ ସେ ଏସ୍ଆଇଟି ଉପରେ ମଧ୍ୟ ବିଶ୍ୱାସ ନାହିଁ। କିନ୍ତୁ ସେ ଗୋଟେ ଖୁସିର ଖବର, ଗୋଟେ ଆଶ୍ୱାସନାର ଖବର ଯେ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଯେଉଁ ଅରୁଣ ବୋଥ୍ରା ହିରୋ ସାଜିଥିଲେ, ଯିଏ ପୁଞ୍ଜିଲାଲ ଯେଉଁ ଅପରାଧୀ ଥିଲେ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ, ସେଇ ଅପରାଧୀକୁ ଧରିବାରେ ମିଷ୍ଟର ଅରୁଣ ବୋଥ୍ରା ସଫଳ ହୋଇଥିଲେ। ଆଜି ତାଙ୍କୁ ହିଁ ଏସ୍ଆଇଟିର ଦାୟିତ୍ୱ ଦିଆଯାଇଛି। ସମୟ କହିବ ଯେ ଏଇ ତଦନ୍ତ କେଉଁ ଦିଗକୁ ଯାଉଛି। କାହିଁକିନା ଦେଖନ୍ତୁ, ଯେଉଁ ଘଟଣାରେ ରାଜନୈତିକ ଚାପ ରହିଛି, ସେଇ ଘଟଣାରେ ଫଳ ଶୂନ। ଇତିଶ୍ରୀ ଘଟଣା, ବେବିନା ଘଟଣା, କୁନ୍ଦୁଲି ଘଟଣା, ମାଧବୀଲତା ଘଟଣା, ଯେତେ ଘଟଣା ଦେଖନ୍ତୁ, ଫଳ ପୁରା ଖମ୍ବ ଆଳୁ, ଖମ୍ବ ଆଳୁ ଫଳ, କିଛି ମିଳିନି କି କିଛି ମିଳିବନି। ଏଇ ଘଟଣା ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କିନ୍ତୁ ଜଣେ ଦକ୍ଷ ଅଫିସର, ଯିଏ ଅତୀତରେ ପାଟନାଗଡ଼ ପାର୍ସଲ ବୋମା ଘଟଣାର ପର୍ଦ୍ଦାଫାଶ କରିଥିଲେ, ତାଙ୍କରି ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇଛି। ତେଣୁ କିଛିଟା ଭରସା ଅଛି, ସମ୍ପୂର୍ଣ୍ଣ ତ ଭରସା ନାହିଁ, କିଛିଟା ଭରସା ଅଛି, ଯେଉଁଟାକି ଆଉ କିଛି ଦିନ ଭିତରେ ଜଣାପଡ଼ିବ ଯେ ବୋଥ୍ରାଙ୍କର ପାରିବା ପଣିଆ କେମିତି। କାରଣ ପୂର୍ବ ଘଟଣାଟି ଯେଉଁଥିରେ ସେ ବାହାଦୁରୀ ମାରିଥିଲେ, ଯେଉଁଥିରେ ତାଙ୍କୁ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଦିଆହେଉଥିଲା, ସେଇଟା ଗୋଟେ ଅଣ ରାଜନୈତିକ ଘଟଣା। କିନ୍ତୁ ପରୀ ଘଟଣା ଗୋଟେ ରାଜନୈତିକ ଘଟଣା। ଯେ ସେଇ ରାଜନୈତିକ ଘଟଣାରେ ମିଷ୍ଟର ଅରୁଣ ବୋଥ୍ରା ଆଉ ତାଙ୍କର ଟିମ୍, SIT team କେତେ ସଫଳ, ସେଇଟା ସମୟ ହିଁ କହିବ। ଆଉ ଆମର ସେ କ୍ରାଇମବ୍ରାଞ୍ଚକୁ ଆଉ ଗୋଟିଏ ପ୍ରଶ୍ନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ତାଙ୍କୁ, ଯେ ଅତୀତରେ ଯାହା ସବୁ ତଦନ୍ତ କରିଛ ଆଜି ସବୁ ନାଲି ଫିତା ତଳେ ଅଛି, ଯେ ସେଇଟା କେବେ କେବେ ସବୁ ସେଇ ନାଲି ଫିତା ତଳୁ ସେଇଟା ସବୁ ଉଇ ଲାଗିଗଲାଣି, କଳଙ୍କି ଲାଗିଗଲାଣି, ସେଇଟା କେବେ ତାର ପର୍ଦ୍ଦାଫାଶ ହେବ? ଗୋଟେ ମଙ୍ଗୁଳି ଜେନା ଘଟଣା ଗୋଟେ ଆସିବା, ଖୋର୍ଦ୍ଧାର ମଙ୍ଗୁଳି ଜେନା ଘଟଣା। 2019 ନିର୍ବାଚନ ସମୟରେ ମଙ୍ଗୁଳି ଜେନାଙ୍କୁ ଅତି ବିଭତ୍ସ ଭାବରେ ଖୋର୍ଦ୍ଧାରେ ମର୍ଡ଼ର କରାଗଲା। ତାର ତଦନ୍ତ ଆମର ସବୁଠାରୁ ସର୍ବୋଚ୍ଚ ସଂସ୍ଥା ଓଡ଼ିଶାର କ୍ରାଇମବ୍ରାଞ୍ଚ କରୁଥିଲେ। କେନ୍ଦ୍ରାପଡ଼ାର ରଞ୍ଜନ ଦାସ ଘଟଣା, ତାର ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରୁଥିଲେ। ଆଦିତ୍ୟ ଦାସଙ୍କ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ କଲେ, କିନ୍ତୁ ଫଳ ଶୂନ। ଆଦିତ୍ୟ ଦାସଙ୍କ ଘଟଣାରେ କ'ଣ ତଦନ୍ତ କଲେ? ସାନ ଭାଇ ତଦନ୍ତ କଲେ, ବଡ଼ ଭାଇ ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟରେ ତାଙ୍କର ତଥ୍ୟ ରଖିଲେ, ତଦନ୍ତ ରିପୋର୍ଟ ଉପସ୍ଥାପନ କଲେ। ଏମିତିଆ ତଦନ୍ତ କରାଗଲା ଯେ 4.5 ମାସ ଭିତରେ ସେମାନେ ହତ୍ୟାର ପ୍ରମାଣ ପାଇଲେନି। ମାଲବାହୀ ଟ୍ରେନ୍ ବାଡ଼େଇ ଦେଲା। ହୟୋ କ୍ରାଇମବ୍ରାଞ୍ଚ ଅଫିସର, କାଢୁଆ ପୋଲିସ ଅଫିସର, ଆଗରୁ ତମେ ଜାଣିପାରିନଥିଲ କେଉଁ ଟ୍ରେନ୍ ବାଡ଼େଇଥିଲା? ପୁରୁଷୋତ୍ତମ ଡ୍ରାଇଭରକୁ ପୁରା ତମେ ଇଏ କରିଥିଲ, ସେ ମନା କଲେ, ସ୍ପଷ୍ଟ ମନା କଲେ, ମାଲବାହୀ ଟ୍ରେନ୍ ମନା କରିଥିଲେ। ବର୍ତ୍ତମାନ କ'ଣ ତମେ କହୁଛ ମାଲବାହୀ ଟ୍ରେନ୍ ବାଡ଼େଇ ଦେଲା? ଟିକେ ସେ ଲୋକ ପାଇଲଟକୁ ଟିକେ ଆଣିକି ଟିକେ ଦେଖାଅ, ପ୍ରେସ୍ କନଫରେନ୍ସ କର, ଜଣାପଡ଼ିବ ସେ ଲୋକ ପାଇଲଟ କିଏ। ଏତେ ଦିନ ହେଲା କ'ଣ ପାଇଁ ଚୁପ୍ ଥିଲେ? ତମର 10 ଦିନ 15 ଦିନ ଲାଗିଗଲା ଜିଆରପିକୁ ଟ୍ରେନ୍ ଡିଟେଲ୍ସ ଆଣିବା ପାଇଁ, ଯେଉଁଟା 10-15 ମିନିଟ୍ରେ ଜାଣିବା କଥା। ଷ୍ଟେସନ ମାଷ୍ଟରକୁ କହିଥିଲେ ସେ 10 ମିନିଟ୍ରେ ଟ୍ରେନ୍ ଡିଟେଲ୍ସ ଦେଇଥାନ୍ତେ, ତମକୁ 10 ଦିନ ଲାଗିଗଲା। ପୁଣି ତଦନ୍ତ ରିପୋର୍ଟରେ କହୁଛ ମାଲବାହୀ ଟ୍ରେନ୍ ବାଡ଼େଇଛି। ଆଦିତ୍ୟ ଷ୍ଟେସନରେ ବସିଥିଲା, ତମେମାନେ ସବୁ ଦେଖିଥିଲ। ବହୁତ ବଢ଼ିଆ ତଦନ୍ତ କରୁଛ, ତମକୁ ମେଡ଼ାଲ ମିଳିବା ଦରକାର, ତମକୁ ସବୁ ପୁରସ୍କାର ମିଳିବା ଦରକାର। ତମେ କେଉଁ ବେଳାରେ ସବୁ ଜନ୍ମ ହେଇଥିଲ, କେଉଁ ବେଳାରେ ସବୁ ଚାକିରି କରିଥିଲ? ଧନ୍ୟ ତମର ସେ ବିଭାଗ, ଧନ୍ୟ ତମର ସେଇ ଗୃହ ବିଭାଗ, ଧନ୍ୟ ଆମର ଗୃହ ବିଭାଗର ମୁଖ୍ୟ ମିଷ୍ଟର ବିଜୁ ନନ୍ଦନ, ଧନ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର, ଧନ୍ୟ ସେ ବିଭାଗର ସଚିବ। ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ବିଭାଗରେ ସେଇଭଳିଆ ସବୁ ଟୁଆଁ ଟୁଇଁ ମାନେ ବହୁତ ଭର୍ତ୍ତି ହେଇଛନ୍ତି, ବହୁତ ପାରିବା ପଣି ଆମେମାନେ ଦେଖିଛୁ ଆଗରୁ। ଆଉ ଏବେ ଏଥିରେ ଆହୁରି ନୂଆ ନୂଆ ସବୁ ଦେଖେଇବେ, ଦେଖାଯାଉ ସମୟ କ'ଣ କହୁଛି, ଅପେକ୍ଷା। ଆଦିତ୍ୟ ଦାସ ଘଟଣାର ଯେତେବେଳେ ହାଇକୋର୍ଟରେ ବିଚାର ହେଲା, ଯେତେବେଳେ ପ୍ରଥମ ଥର ବିଚାର ହେଲା, ସେତେବେଳେ ଆପଣ ତଦନ୍ତ ରିପୋର୍ଟ ଦେଲେନି, କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦେଲେନି, ହାଇକୋର୍ଟ ଭର୍ତ୍ସନା କଲେ। ଦ୍ୱିତୀୟ ଥର ଶୁଣାଣି ହେଲା, ଦ୍ୱିତୀୟ ଥର ଶୁଣାଣିରେ କ'ଣ ହେଲା? ତଦନ୍ତ ରିପୋର୍ଟରୁ ସେମାନେ ତାଙ୍କର ଅଫିସରଙ୍କୁ ଯିଏ ତଦନ୍ତ କରୁଥିଲେ ତାଙ୍କୁ କରୋନା ହେଇଗଲା। ତଦନ୍ତ ଭିତରୁ ସେମାନେ ହତ୍ୟାର ପ୍ରମାଣ ପାଇଲେନି। ଆଉ କ'ଣ ପ୍ରମାଣ ପାଇଲ? କ'ଣ ପ୍ରମାଣ ପାଇଛ ଟିକେ କହୁନ। ପ୍ରେସ୍ ମିଟ୍କୁ କାହିଁ ଏତେ ଭୟ? ପ୍ରେସ୍ ମିଟ୍ କଲେ ଇଜ୍ଜତ ପଳାଉଛି? ତମେ ପରା ତଦନ୍ତ କରୁଛ, ବହୁତ ତଦନ୍ତ କଲ, ଦିନ ରାତି ଗୋଟେ କଲ, ଟିମ୍ ଗଠନ କରିକି ତଦନ୍ତ କଲ। 4 ମାସ ଜିଆରପି ତ ଗୋଟେ ମାସ ତଦନ୍ତ କରିଥିଲା, ତମେ ତ 3.5 ମାସ ତଦନ୍ତ କଲ। ଯେ କ'ଣ ଓଲଟେଇ ପକେଇଲ? କୁଆଡ଼େ ଓଲଟେଇ ପକେଇଲ? କି ତଦନ୍ତ କରିଥିଲ? ଯଦି ତଦନ୍ତ କରିଛ, ପ୍ରେସ୍ ମିଟ୍କୁ କାହିଁ ଭୟ? କ୍ୟାମେରାକୁ କ'ଣ ପାଇଁ ଭୟ? ଏବେ ଯେଉଁ ତଦନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ କଲ, ତାର ଆଗରୁ ପରା ନ୍ୟୁଜ୍ 7 ଗୋଟେ ନ୍ୟୁଜ୍ ଆସିଥିଲା। ନ୍ୟୁଜ୍ 7 ରିପୋର୍ଟର କହିଥିଲେ ଯେ କ୍ରାଇମବ୍ରାଞ୍ଚର ଅଧିକାରୀ ତାଙ୍କର ପରିଚୟ ଗୋପନ ରଖିକି କହିଛନ୍ତି ଯେ ଏଇଟା ଆତ୍ମହତ୍ୟାର ରୂପ ଦିଆହେବ। ତମେ ପରା ସେଇ କିଛି ମାସ ପରେ, ପାଖାପାଖି 2 ମାସ ପରେ ସେଇ ରିପୋର୍ଟଟି ତମେ ଦେଖେଇଲ ଯେ ତମର କ୍ରାଇମବ୍ରାଞ୍ଚ ଯେଉଁ କ୍ୟାମେରାକୁ କ'ଣ ପାଇଁ ଭୟ? କ୍ୟାମେରା ଆଗରେ ସତ କହିଲେ କ'ଣ ଇଜ୍ଜତ ପଳାଉଛି?
ପ୍ରେସ୍ କନଫରେନ୍ସକୁ କ'ଣ ପାଇଁ? ଆଉ ତ ବଢ଼ିଆ ସବୁ କରୁଛ। ଧଳା ଜହର ଧରିଦେଲ, ବାଘ ଚମଡ଼ା ଧରିଦେଲ, ଦାନ୍ତ ଧରିଦେଲ ବାଘର, ବିସ୍ କେତେ ବଢ଼ିଆ ତଦନ୍ତ ସବୁ ପ୍ରେସ୍ ମିଟ୍ କରୁଛ। କାଇଁ ଏଥିରେ ପ୍ରେସ୍ ମିଟ୍ କରିପାରୁନ? ସମ୍ମାନ ପଳାଉଛି। ଏଇଆ ସବୁ ପାଠ ପଢ଼ିକି ତୁମେ ଚାକିରି କରିଥିଲ? ଯେତେବେଳେ IAS ପାଇ IPS ପାଇଥିଲ, ଏମିତି ତୁମକୁ ପାଠ ପଢ଼ା ହେଇଥିଲା? ଏଇ ପାଠ ପଢ଼ିକି ତୁମେ IAS officer ହେଇଥିଲ, IPS officer ହେଇଥିଲ ଯେ ପ୍ରେସ୍ ମିଟ୍ କରାହେବନି, ନେତାଙ୍କର ଗୋଲାମ ହେବ, ନେତା ଯାହା କହିବେ ସେ ଅନୁସାରେ ତୁମେ ତଦନ୍ତ କରିବ? ଚୁପଚାପ ଯାହା ତଦନ୍ତ କରିଛନ୍ତି ପ୍ରେସ୍ ମିଟ୍ କରନ୍ତୁ, କ୍ୟାମେରାକୁ ସାମ୍ନା କରନ୍ତୁ। ଏଇ ଗୋଟେ ଘଟଣା ହେଇଗଲା, ଯେତେବେଳେ ଲୋକ ଟିକେ ତାତିବେ, ରାଜନୈତିକ ଦଳ ବାହାରକୁ ବାହାରିବେ, ସେତେବେଳେ ତୁମେମାନେ କ'ଣ କରିବ? ଗୋଟେ ବିଭାଗରୁ ଆଉ ଗୋଟେ ବିଭାଗକୁ ଦାୟିତ୍ୱ ଦେଇଦେବ। ନୟାଗଡ଼ ପୋଲିସ ତଦନ୍ତ କରୁଥିଲା, ତୁମେ ତାକୁ ଦେଇଦେଲ କ୍ରାଇମବ୍ରାଞ୍ଚକୁ, ତାପରେ ଦେଇଦେବ SITକୁ। ଗୁଡ଼ାଏ ଦିନ ତଦନ୍ତ ହେବ, ଲୋକ ସବୁ ଭୁଲି ଯାଇଥିବେ, ରାଜନୈତିକ ଲୋକ ଆନ୍ଦୋଳନ କମ୍ କରିଦେବେ, ତାପରେ ତୁମେ ନାଲି ଫିତାରେ ଚାପିକି ରଖିଦେବ। ଏମିତି ସବୁ ତଦନ୍ତ। ଏଇଟା ସବୁ ପାଠ ପଢ଼ିଥିଲ ବୋଧେ? ଏମିତି ସବୁ ପାଠ ପଢ଼ିଛ ତୁମେ? ସମ୍ମାନର ସହିତ ଆପଣମାନଙ୍କୁ କଥା କହିବାକୁ ଇଚ୍ଛା ହେଉନି, ତୁ ବୋଲି କହିବାକୁ ଇଚ୍ଛା ହେଉଛି। ଆପଣ ବି ଆପଣ କହିଲେ ବହୁତ ଭୁଲ ହେଇଯିବ, ତମେ ବି କହିବାକୁ ଖରାପ ଲାଗୁଛି, ତୁ କହିବାକୁ ପଡ଼ିବ। ଯେ କ'ଣ ଭାବୁଛନ୍ତି ଆପଣମାନେ ନିଜକୁ? ଗୋଟେ ସରକାରୀ ଚାକିରି କରିଛ ବୋଲି ଲୋକଙ୍କୁ ଭକୁଆ ହେଉଛ। ଲୋକ ମୂର୍ଖ, ତମେ ବହୁତ ପଣ୍ଡିତ ଲୋକ, ବହୁତ ପଣ୍ଡିତଗିରି ଦେଖେଇ ହେଉଛ ନା ଗୋଲାମ ଦଲାଲଗିରି କରୁଛ, ଗୁଣ୍ଡାରାଜ କରୁଛ? ପୁରୀ କେସ୍ରେ ହାଜତ ମୃତ୍ୟୁ ତ ସେଇଟାକୁ କୁହାହେବନି, ଗୋଟେ ଲୋକକୁ ବାଡ଼େଇକି ମାରିଦେଲ, ରାତି ଅଧି ଶବଦାହ କରିଦେଲ, ବାପା ମା ନିଖୋଜ ହେଇଗଲେ। ତାଙ୍କୁ କି ମନ୍ତ୍ର ପଢ଼େଇଲ? ସେ ପରବର୍ତ୍ତୀ ସମୟରେ ତାଙ୍କର ବୟାନ ଚେଞ୍ଜ କରିଦେଉଛନ୍ତି। ଠିକ୍ ଅଛି, ଅପରାଧୀକୁ ଆପଣମାନେ ଧରନ୍ତୁ, ଧରିବା ଦରକାର। ଅପରାଧୀମାନେ କଠୋରରୁ କଠୋର ଦଣ୍ଡ ପାଇବା ଦରକାର। ପୋଲିସକୁ, ଚୋରମାନେ ପୋଲିସକୁ ଭୟ କରିବା ଦରକାର। କିନ୍ତୁ ବାଡ଼େଇବାର ଅଧିକାର ଆପଣମାନଙ୍କୁ କିଏ ଦେଲା? ଯଦି ଆପଣ ପୋଲିସ ମାନେ ବାଡ଼େଇବେ, ଥାର୍ଡ଼ ଡିଗ୍ରୀ ଦେବେ, ତାହେଲେ ନିୟମଟାକୁ ବଦଳେଇ ଦେଉନ, ସମ୍ବିଧାନ ପରିବର୍ତ୍ତନ କରିଦିଅ। କିଛି ଏଠି କୋର୍ଟ ଦରକାର ନାହିଁ, ହାଇକୋର୍ଟ ସୁପ୍ରିମକୋର୍ଟ କିଛି ଦରକାର ନାହିଁ। କହିଦିଅ, ପରିବର୍ତ୍ତନ କରିଦିଅ। ପୋଲିସ ହିଁ ସବୁ, ପୋଲିସ ଚୋରକୁ ଧରିବ, ପୋଲିସ ବିଚାର କରିବ, ପୋଲିସ ହିଁ ଦଣ୍ଡ ଦେବ, ଆଉ କିଛି ଆବଶ୍ୟକ ନାହିଁ। ଚେଞ୍ଜ କରିଦିଅ ପୁରା ନିୟମ। ଏବେ କିଛି ଦିନ ତଳେ, 2 ଦିନ ତଳେ ସମ୍ବିଧାନ ଦିବସ ଗଲା, ସମ୍ବିଧାନକୁ ତୁମେ ବଦଳେଇ ଦିଅ, ସମ୍ବିଧାନକୁ ବଦଳେଇ ଦିଅ। ଯେଉଁଠି ଧରିବା କଥା ଏଠି ପୁରା ଫେଲ୍, ଅନ୍ୟ ଜାଗାରେ ପୁରା ଗୁଣ୍ଡାରାଜ, ପୋଲିସ ଗୁଣ୍ଡା, ଏମିତି ସବୁ ତଦନ୍ତ କରୁଛ। ପୁରୀ SP ବଦଳି ହେଲେ କ'ଣ ପାଇଁ? ପୁରୀ ଏସ୍ପିଙ୍କୁ କ'ଣ ପାଇଁ ବଦଳି କରାଗଲା? ତମେ ଯଦି ନିର୍ଦ୍ଦୋଷ ଥିଲ, କିଛି କରିନଥିଲ, ରାତି ଅଧିଆ ପୁରୀ ପୋଲିସକୁ କ'ଣ ପାଇଁ ବଦଳି ଗଲ? ପୁରୀ ଏସ୍ପିଙ୍କୁ ଆକ୍ରୋଶକୁ ଚାପିବା ପାଇଁ ବଦଳି କରିଦେଲ। ଆଉ ଯେଉଁ ମହୋଦୟଙ୍କୁ ଆଣିଲ, ସେ କୋରାପୁଟ SP ଥିଲେ ଆଗରୁ, ବହୁତ ଆଗରୁ କୁନ୍ଦୁଲି ଘଟଣାରେ, ସେଇ ସମୟରେ କୋରାପୁଟ SP ଥିଲେ, ସେଠି ବହୁତ ସଫଳ ହେଇଥିଲେ ସେ କୁନ୍ଦୁଲି ଘଟଣାକୁ ଚାପିବାରେ। ଆଜି ପୁରୀ ପଳେଇ ଆସିଲେ, ଆଗରୁ ନୟାଗଡ଼ରେ ଥିଲେ ତା ପୂର୍ବରୁ। ଛାଡ଼ନ୍ତୁ, ପୁଣି ଆମେ ଆସିବା ସେଇ ଟୁଆଁ ଟୁଇଁଙ୍କ ପ୍ରସଙ୍ଗକୁ। ପୋମା ଟୁଡୁ, ପ୍ରତ୍ୟୁଷ ଦିବାକର, ଟୁଆଁ ଟୁଇଁ। ମନ୍ତ୍ରୀବାବୁ କାଗଜ ଦେଖିକି ପଢ଼ିଲେ, ଯିଏ ପୁରା କୁହାମୁଣ୍ଡା କପିଳା, କୁହାମୁଣ୍ଡା କପିଳା ଯିଏ, ଯାହା ପାଟିରେ ବାଟୁଳି ବାଜେନି, ନନଷ୍ଟପ୍ କହି ଚାଲନ୍ତି, ସେ କାଗଜ ଦେଖିକି କହିଲେ। ଫୋନରେ ଯେତେବେଳେ ଗାଳି ଦେଉଥିଲ ସରପଞ୍ଚଙ୍କୁ, ତୁ ତା କରିକି କହୁଥିଲ, ଏଇଆ ତମେ ପାଠ ପଢ଼ିଛ, ଏମିତି ମନ୍ତ୍ରୀ ହେଇଛ? ଆଉ ପରବର୍ତ୍ତୀ ସମୟରେ କାଗଜ ଦେଖିକି ବାବୁ ଆମର କହିଲେ। ଆଉ ସେତେବେଳକୁ ପାଟିରେ ଆଉ ନା ତଳକୁ ନେଇକି କାଗଜ ଦେଖିକି ମନ୍ତ୍ରୀ ବାବୁ ପଢ଼ିଲେ। ଆଉ SP, collector ଟୁଆଁ ଟୁଇଁ ତ ସମ୍ପୂର୍ଣ୍ଣ ନୀରବ, ସେ ପାଟି ଖୋଲିବେନି, ପୁରା ପାଟି ଲକଡାଉନ୍ ତାଙ୍କର।